ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ପ୍ରାଣୀ ଚିକିତ୍ସାଳୟର ମୋବାଇଲ ଡ୍ରାଇଭର ଅନୁପସ୍ଥିତ। ଏହାଯୋଗୁଁ 7/9/2023 ଓ 8/9/2023 ତାରିଖ 2 ଦିନ ଗତକାଲି ଓ ଆଜି ଭ୍ରାମ୍ୟମାଣ ମୋବାଇଲ ଗାଡ଼ି କୌଣସି ଗାଁକୁ ଯାଇନାହିଁ। ଏ ବିଷୟରେ ପ୍ରଥମେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରୀତାଞ୍ଜଳି ନାୟକଙ୍କୁ ପଚାରି ବୁଝିବାରୁ ସେ କହିଥିଲେ, ଡ୍ରାଇଭର ଭୁବନେଶ୍ୱର ଯାଇଛି ଆମ୍ବୁଲାନ୍ସ ଗାଡ଼ି ଆଣିବାକୁ। ତାହାପରେ ବାଲେଶ୍ୱର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୁକେନ୍ଦୁ ରାୟ ସେହି କଥା କହିଛନ୍ତି, ସେ ଡ୍ରାଇଭର ଭୁବନେଶ୍ୱର ଯାଇଛି ଆମ୍ବୁଲାନ୍ସ ଗାଡ଼ି ଆଣିବାକୁ। ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ବନମାଳୀ ସାହୁଙ୍କୁ ମୋବାଇଲରେ ଯୋଗାଯୋଗ କରିଥିଲେ ମଧ୍ୟ କଥାବାର୍ତ୍ତା ସମ୍ଭବ ହୋଇପାରିନଥିଲା। ଡ୍ରାଇଭର ଜଣେ ପ୍ରାଇଭେଟ ଭ୍ରାମ୍ୟମାଣ ଗାଡ଼ି ମାଲିକଙ୍କ ନିକଟରେ ତାର ଡ୍ରାଇଭର ଚାକିରି କରି ମାସିକ ଦରମା ପାଏ। ହେଲେ କେଉଁ କାରଣରୁ ସରକାରୀ ଆମ୍ବୁଲାନ୍ସ ଭୁବନେଶ୍ୱରରୁ ଆସିଲେ ପ୍ରାଇଭେଟ ମାଲିକଙ୍କ ଡ୍ରାଇଭରକୁ କିଏ ଆଦେଶ କରିଥିଲେ ଆମ୍ବୁଲାନ୍ସ ଆଣିବା ପାଇଁ? ଏହି 2 ଦିନ ଯେଉଁ ଭ୍ରାମ୍ୟମାଣ ଗାଡ଼ି ଗାଁକୁ ଗଲା ନାହିଁ, ଏହି 2 ଦିନର ଗାଡ଼ି ମାଲିକ ଗାଡ଼ି ଭଡ଼ା କାହାଠାରୁ, ସରକାର ରାଜକୋଷରୁ ନା ଯେଉଁ ଅଧିକାରୀ ଆଦେଶ ପ୍ରଦାନ କରିଛନ୍ତି, ସେ 2 ଦିନର ଗାଡ଼ି ଭଡ଼ା ବାବଦକୁ ପ୍ରାୟ 2000 ଟଙ୍କା କିଏ ଦେବ? ଗାଡ଼ି ଭଡ଼ା ପ୍ରାୟ ମାସକୁ 30,000 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏହି 2 ଦିନର ଗାଡ଼ି ଗାଁକୁ ନ ଯାଇ କିଏ ବହନ କରିବ, ସେ ବିଷୟରେ ସାଧାରଣରେ ଚର୍ଚ୍ଚା ହେଉଛି। କିଛି ଗୋପାଳକ ଚାଷୀମାନେ ଆଲୋଚନା କରୁଛନ୍ତି। ଏଥିପୂର୍ବରୁ ଭ୍ରାମ୍ୟମାଣ ମୋବାଇଲ ଗାଡ଼ିରେ କୌଣସି ଡାକ୍ତର କିମ୍ବା ଅଭିଜ୍ଞତା ଥିବା କର୍ମଚାରୀ ଗାଁକୁ ଚିକିତ୍ସା ନିମନ୍ତେ ଯାଉନାହାନ୍ତି। ପ୍ରତ୍ୟେକ ଦିନ ଜଣେ ଅଜଣା ବ୍ୟକ୍ତି ଉକ୍ତ ଭ୍ରାମ୍ୟମାଣ ମୋବାଇଲ ଗାଡ଼ିରେ ଗାଁକୁ ଯାଉଥିବା ଅଭିଯୋଗ ହେଉଛି। ଏ ବିଷୟରେ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ନିକଟରେ କୌଣସି ଖବର ଅଛି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଯଦି ଭବିଷ୍ୟତରେ ସେ ଅଜଣା ବ୍ୟକ୍ତି ଭ୍ରାମ୍ୟମାଣ ମୋବାଇଲ ଗାଡ଼ିରେ ଯାଇ ଚିକିତ୍ସା କରନ୍ତି, ତାହେଲେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ଆଇନର ଆଶ୍ରୟ ନେବାକୁ ଆଇନଜୀବୀ ଶ୍ରୀ ଉପେନ୍ଦ୍ର ପ୍ରସାଦ ଭୂୟାଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।